तीन तलाक हंगामा ଓ ଭୋଟିଂ। ସପ୍ତଦଶ ଲୋକସଭାରେ ମୋଦି ସରକାର ଆଣିଥିବା ପ୍ରଥମ ବିଲ୍ରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ବିଲ୍କୁ ବିରୋଧ କରି ବିରୋଧୀ ପ୍ରବଳ ହଙ୍ଗାମା କରିଥିଲେ। ଆଉ ଏହା ମଧ୍ୟରେ ବାଚନିକ ଭୋଟିଂ ପରେ ଗୃହରେ ଆଗତ ହୋଇଥିଲା ବିଲ୍। ମୁସଲିମ ମହିଳାଙ୍କ ସମ୍ମାନ ଓ ଗାରିମାର ପ୍ରଶ୍ନ କହି ଏହି ବିଲ୍କୁ ପୁଣି ଥରେ ଆଗତ କରିଛନ୍ତି ମୋଦି ସରକାର। ଅନ୍ୟପଟେ ଏହାକୁ ବିରୋଧ କରିଛନ୍ତି କଂଗ୍ରେସ ଓ ଏଆଇଆଇଏମ୍। ଲୋକସଭାରେ ପାରିତ ହେଲେ ମଧ୍ୟ ଏ ବିଲ୍ର ଭାଗ୍ୟ ପ୍ରକୃତରେ ରାଜ୍ୟସଭାରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ କରିବ।
ସଂସଦରେ ତିନି ତଲାକ ବିଲ୍, ସରକାର ବିରୋଧୀଙ୍କ ମଧ୍ୟରେ ହଙ୍ଗାମା। ଭୋଟ ଗ୍ରହଣ ପରେ ଲୋକସଭାରେ ପୁଣି ଉପସ୍ଥାପନ ହୋଇଛି ତିନି ତଲାକ ବିଲ୍। ମୋଦି ସରକାର 17ତମ ଲୋକସଭାର ପ୍ରଥମ ବିଲ୍ ଭାବେ ଏହି ବିଲ୍କୁ ଉପସ୍ଥାପନ କରିଛନ୍ତି। ଲୋକସଭାରେ ବିରୋଧୀଙ୍କ ହଙ୍ଗାମା ମଧ୍ୟରେ କେନ୍ଦ୍ର ଆଇନ ମନ୍ତ୍ରୀ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ବିଲ୍କୁ ଉପସ୍ଥାପନ କରି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ସମ୍ବିଧାନର ପ୍ରକ୍ରିୟା ଅନୁସାରେ ବିଲ୍ ଲୋକସଭାରେ ଉପସ୍ଥାପିତ ହୋଇଛି। ଏହା ମହିଳାଙ୍କ ସମ୍ମାନ ଓ ଗାରିମାର ପ୍ରଶ୍ନ।
आज भारत का संविधान है, 70 साल बाद क्या संसद को यह नहीं सोचना चाहिए कि अगर तीन तलाक की पीड़ित महिलाएं सुप्रीम कोर्ट के फैसले के बाद भी न्याय की गुहार कर रही हैं, we should not give justice to them? The law is to give justice to them.
ବିରୋଧୀଙ୍କ ବିରୋଧ ପରେ ଗୃହରେ ବିଲ୍କୁ ନେଇ ଭୋଟ ହୋଇଥିଲା। ସପକ୍ଷରେ 186 ଓ ବିପକ୍ଷରେ ପଡ଼ିଥିଲା 74ଟି ଭୋଟ। ଏହାପରେ ଗୃହରେ ଉପସ୍ଥାପନ ହୋଇଥିଲା ବିଲ୍, ଯାହାକୁ କଂଗ୍ରେସ ଓ ଏହାର ସହଯୋଗୀ ଦଳ ବିରୋଧ କରିଥିଲେ। ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ ଏହାକୁ ତୀବ୍ର ବିରୋଧ କରିଥିଲେ।
आप महिलाओं के हित में नहीं है, आप बर्डन ऑफ प्रूफ महिला पर डाल रहे हैं। 3 साल जेल में रहेगा, मेंटेनेंस कौन देगी? आप देंगे मेंटेनेंस? और आखिर में सर, आखिर में मैं आपके जरिए सरकार से पूछना चाह रहा हूं, आपको मुस्लिम महिलाओं से इतनी मोहब्बत है, केरला के हिंदू महिलाओं से क्यों मोहब्बत नहीं है? क्यों सबरीमाला के खिलाफ आप हैं? क्यों जजमेंट के खिलाफ आप हैं? बताइए आप, बताइए आप क्या ये गलत हो रहा है sir.
आपकी 543 cases of triple talaq has come from 2017, in which more than 229 is after the judgment. तो क्या करें, ये महिलाएं जजमेंट को अपने घर में टांग लें? इसीलिए डिटरेंस जरूरी है। और मेरे पास दिल्ली हाई कोर्ट का फैसला है जिसने ऑर्डिनेंस को अपहोल्ड किया है और ऑर्डिनेंस के बाद 31 केसेस आए हैं। इसलिए सर, ये इंसाफ का मामला है, इंसानियत का मामला है, इस मुल्क की महिलाओं के लिए इज्जत आबरू का मामला है।
ଲୋକସଭାରେ ତିନି ତଲାକ ପାସ୍, ରାଜ୍ୟସଭାରେ ଭାଗ୍ୟ। ଲୋକସଭାରେ ଏହି ବିଲ୍ ପାରିତ ହେଲେ ମଧ୍ୟ ମୋଦି ସରକାରଙ୍କୁ ରାଜ୍ୟସଭାରେ ବିଲ୍ ପାରିତ କରାଇବା କଷ୍ଟକର ହେବ, କାରଣ ରାଜ୍ୟସଭାରେ ସରକାରଙ୍କର 18 ସଂଖ୍ୟା କମ୍ ରହିଛି। 2016ରେ ଏହି କାରଣରୁ ଲୋକସଭାରେ ତିନି ତଲାକ ବିଲ୍ ପାରିତ ହୋଇଥିଲେ ମଧ୍ୟ ରାଜ୍ୟସଭାରେ ଅଟକି ଯାଇଥିଲା। Bureau report, Kanak news.
हाथ आप।